ବାହାରୁ ଆସିଥିବା ଲୋକଙ୍କ ସାଙ୍ଗରେ ଯୋଗାଯୋଗ ରଖୁଛନ୍ତି, ମୃତନ ହୋଇଛନ୍ତି ଏବଂ ସଙ୍ଗରୋଧ କରିବା ପାଇଁ, ତାଙ୍କର ସ୍ୱାସ୍ଥ୍ୟ ବ୍ୟବସ୍ଥା ଦେଖିବା ପାଇଁ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା 4495 ଜଣ 104 ହେଲ୍ପଲାଇନ୍ ଏବଂ ପୋର୍ଟାଲ ଜରିଆରେ ପଞ୍ଜୀକରଣ କରିଛନ୍ତି। କୋଭିଡ-19ରେ ଆକ୍ରାନ୍ତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା 37 ଜଣ, ଏ ହେଉଛନ୍ତି ପେସେଣ୍ଟ 1 ଆଉ ପେସେଣ୍ଟ 2, ପ୍ରଥମ ଏବଂ ଦ୍ୱିତୀୟ ପେସେଣ୍ଟ, ତାଙ୍କୁ ଆଇସୋଲେସନରେ ରଖାଯାଇଛି। ବର୍ତ୍ତମାନ କାଲିର ମୋର ପ୍ରତିଶ୍ରୁତି ଅନୁଯାୟୀ ଶାସନ କଳ କିପରି ଭାବରେ କାମ କରୁଛି, ସେ ବିଷୟରେ ଆପଣଙ୍କୁ ଅବଗତ କରିବାକୁ ଚାହିଁବି। ଏଇ ସ୍କ୍ରିନ୍ରେ ଦେଖନ୍ତୁ, ଏଇଟା ହେଉଛି ଆମର ଅତି ସହଜରେ ଯଦି ଆମେ ଭାବିବା ଶାସନ କଳ ବିଷୟରେ, ଏଇଟା ହେଉଛି ଶାସନ କଳ। ଆଉ ବର୍ତ୍ତମାନ ଶାସନ କଳ କେବଳ ଦିବାରାତ୍ରି କେବଳ କୋଭିଡ-19 କଥା ହିଁ ଭାବୁଛି। ସର୍ବୋଚ୍ଚରେ ଅଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଅନ୍ତତଃ ପକ୍ଷେ 12 ଥର ତାଙ୍କୁ ବ୍ରିଫିଂ ଦିଆଯାଉଛି ଦିନକୁ। 12 ଥର ସେ ବ୍ରିଫିଂ ନେଉଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତଳେ ରହିଛି କ୍ୟାବିନେଟ୍ ଏବଂ କ୍ୟାବିନେଟ୍ର ଗୋଟିଏ ସବ୍ ଗ୍ରୁପ୍ କରାହେଇଛି। ତାକୁ ଆମେ ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର ବୋଲି କହୁଛୁ। ଏଥିରେ ପାଞ୍ଚ ଜଣ ମନ୍ତ୍ରୀ ଅଛନ୍ତି ସବ୍ ଗ୍ରୁପ୍ରେ, ଏମ୍ପାୱାର୍ଡ ଗ୍ରୁପ୍ ଅଫ୍ ମିନିଷ୍ଟର୍ସ, ଯିଏକି ଯେକୌଣସି ପ୍ରପୋଜାଲକୁ, ଟଙ୍କା ପଇସା ଅଥରାଇଜେସନକୁ, ଆପ୍ରୁଭାଲକୁ ଫାଷ୍ଟ ଟ୍ରାକ୍କୁ ନେଇଯାଇପାରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସହାୟତା କରୁଛି ଗୋଟିଏ ଆପେକ୍ସ କମିଟି ବା ଉଚ୍ଚସ୍ତରୀୟ କମିଟି। ଏଇ ଆପେକ୍ସ କମିଟି ଗୋଟିଏ ଛୋଟ କମିଟି, ଯେଉଁଟା ଲଗାତାର ସମୀକ୍ଷା କରୁଛି, ଯାହା ଯାହା ଷ୍ଟ୍ରାଟେଜି କରିବା କଥା, ଯାହା ଯାହା ଆକ୍ସନ୍ ନେବା କଥା, ଯାହା ଯାହା ଡିରେକ୍ସନ୍ ଦେବା କଥା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଡ଼ଭାଇସ୍ ନେଇ କ୍ୟାବିନେଟ୍ ଏବଂ ଏମ୍ପାୱାର୍ଡ ମିନିଷ୍ଟରମାନଙ୍କ ସାଙ୍ଗରେ ମିଳିତ ଭାବରେ ଯୋଗାଯୋଗ ରଖି ଏଇ ଆପେକ୍ସ କମିଟି ପୁରା ଜିନିଷଟାକୁ ଡ୍ରାଇଭ୍ କରୁଛି ବା ପୁରା ଜିନିଷଟାକୁ ଚଳାଉଛି। ଏମ୍ପାୱାର୍ଡ କମିଟିରେ ଯେମିତି ପାଞ୍ଚ ଜଣ ମନ୍ତ୍ରୀ ଅଛନ୍ତି, ତା ତଳେ ଦେଖନ୍ତୁ, ହଳଦିଆରେ ଦେଖିପାରୁଥିବେ, କମିଟି ଅଫ୍ ସେକ୍ରେଟାରୀ, ସଚିବମାନଙ୍କର ଗୋଟିଏ କମିଟି ଗଠନ କରାଯାଇଛି, ଯେଉଁଟାର ଅଧ୍ୟକ୍ଷତା କରୁଛନ୍ତି ଆମର ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ଅସିତ ତ୍ରିପାଠୀ ଏବଂ ଏଥିରେ 19 ଜଣ ସଚିବ ସାମିଲ ଅଛନ୍ତି। ୟା ତଳେ ରହିଛି ବହୁତ ଗୁଡ଼ିଏ ଜିନିଷ, ଯାହା ବିଷୟରେ ମୁଁ ଆପଣଙ୍କୁ କହିବି। ପ୍ରଥମେ ଯିବା ହେଲ୍ଥ ଆଉ ଇନଫ୍ରାଷ୍ଟ୍ରକ୍ଚର କମିଟି, ଯେଉଁଟା ଆମର ଉନ୍ନୟନ କମିଶନର, ଡେଭଲପମେଣ୍ଟ କମିଶନର ହେଡ୍ କରୁଛନ୍ତି। ଏଇ ହେଲ୍ଥ ଆଉ ଇନଫ୍ରାଷ୍ଟ୍ରକ୍ଚର ତଳେ ଦେଖିବେ ଆପଣ ବକ୍ସ ରହିଛି। ପ୍ରଥମ ବକ୍ସଟା ହେଲା ହେଲ୍ଥ ଡିପାର୍ଟମେଣ୍ଟ, ଯେଉଁଟା ସ୍ୱାସ୍ଥ୍ୟ ବିଭାଗ, ଯାହାର ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି। ତାଙ୍କ ତଳେ ପ୍ରୋକ୍ୟୁରମେଣ୍ଟ, ପ୍ରିନ୍ସିପାଲ ସେକ୍ରେଟାରୀ ଇଣ୍ଡଷ୍ଟ୍ରିଜ ସେଥିରେ ଆସିକି ସାମିଲ ହେଇଛନ୍ତି। 104 ହେଲ୍ପଲାଇନ୍, କମିଶନର ସେକ୍ରେଟାରୀ ୱାର୍କ ସେଟାକୁ ଚଳାଉଛନ୍ତି, ମୁଁ ଆଗରୁ କହିଥିଲି ଆପଣଙ୍କୁ। ଏବଂ ଟ୍ରାକିଂ ର ହେଡ୍ ଯିଏ ଅଛନ୍ତି, ସେ ହେଉଛନ୍ତି ମ୍ୟାନେଜିଂ ଡିରେକ୍ଟର ନ୍ୟାସନାଲ ହେଲ୍ଥ ମିଶନର। ତା ତଳେ ଦେଖନ୍ତୁ, ଦୁଇଟା ବକ୍ସ ରହିଛି। ଗୋଟିଏ ହେଲା ଡିରେକ୍ଟର ପବ୍ଲିକ ହେଲ୍ଥ ଆଉ ଜଣେ ହେଉଛନ୍ତି Director Medical Education and Training। ଏଇଟା ମୋଟାମୋଟି ଏଇ ଯେଉଁ ବ୍ଲୁ ବକ୍ସ ଗୁଡ଼ାକ ଆପଣଙ୍କୁ ମୁଁ ଦେଖେଇଲି, ଏଇଟା ମୋଟାମୋଟି ଆମର ହେଲ୍ଥ ଆଉ ଇନଫ୍ରାଷ୍ଟ୍ରକ୍ଚର ଗ୍ରୁପ୍। ତାପରେ ଦେଖନ୍ତୁ, ଗୋଟିଏ ବାକ୍ସ ଅଛି, ସେଠି ଲେଖା ହେଇଛି ଆଇଇସି କମିଟି, ଯେଉଁଟାକୁ Principal Secretary Women and Child Development head କରୁଛନ୍ତି। ଆଇଇସିର ଅର୍ଥ ହେଲା Information, Education and Communication। IEC କମିଟିର ଅନ୍ୟତମ ସଦସ୍ୟ ଯେଉଁମାନେ ଅଛନ୍ତି, ତାଙ୍କ ଭିତରେ ଅଛନ୍ତି ଆମର ଆଇଏନ୍ପିଆର୍ର ସଚିବ ଶ୍ରୀଯୁକ୍ତ ସଞ୍ଜୟ ସିଂ, ତାଙ୍କ ସାଙ୍ଗରେ ଅଛନ୍ତି ଆଇଏନ୍ପିଆର୍ର ସବୁ ସଦସ୍ୟମାନେ। ତାପରେ ରହିଲା ରେଗୁଲେସନ କମିଟି, ଯେଉଁଟାକୁ ଯାହାର ନେତୃତ୍ୱ ଦେଉଛନ୍ତି ଏଗ୍ରିକଲଚର ପ୍ରଡକ୍ସନ କମିଶନର। ରେଗୁଲେସନ କମିଟିର କାମ ହେଲା ଯାହା ଯାହା କୋଭିଡ-19 ବିଷୟରେ ରେଗୁଲେସନ ବାହାରିବାର କଥା କ୍ରମାଗତ ଭାବରେ। ଏଇଟା ଗୋଟେ ଜିନିଷ ଯେଉଁଟା ଯେମିତି ଆପଣମାନେ କହନ୍ତି ଗଣମାଧ୍ୟମରେ ବ୍ରେକିଂ ନ୍ୟୁଜ୍, ସେମିତି ଯାହା ଯାହା ଯେପରି ବ୍ରେକିଂ ଜିନିଷ ହେବ, ନୂଆ ନୂଆ ଜିନିଷ ଆସିବ, ସେଥିପାଇଁ ରେଗୁଲେସନ୍ ଦରକାର ହେବ, ତାର ଅଧ୍ୟକ୍ଷତା କରିବେ ଏଗ୍ରିକଲଚର ପ୍ରଡକ୍ସନ୍ କମିଶନର। ତାଙ୍କୁ ଏ ଦାୟିତ୍ୱ ଦିଆହେଇଛି। ତାପରେ ରହିଲା ଆମର ଗୃହ ବିଭାଗ, ଯେଉଁଠି ପ୍ରିନ୍ସିପାଲ ସେକ୍ରେଟାରୀ ତାକୁ ନେତୃତ୍ୱ ଦେଉଛନ୍ତି ଏବଂ ଗୃହ ବିଭାଗ ସାଙ୍ଗରେ ଅଛନ୍ତି ତମାମ ପୁଲିସ ଆଉ ପୁଲିସ କଣ୍ଟ୍ରୋଲ ରୁମ୍, ରାଜ୍ୟର ତମାମ ପୁଲିସ ଏବଂ ପୁଲିସ କଣ୍ଟ୍ରୋଲ ରୁମ୍। ତାପରେ ଦେଖନ୍ତୁ, ଏଇ ଯେଉଁ ବାକ୍ସଟି ଅଛି ବ୍ଲୁ, ମୁଁ ଆଶା କରୁଛି ବ୍ଲୁଟା ଟେଲିଭିଜନ ପର୍ଦ୍ଦାରେ ବି ବ୍ଲୁ ବୋଲି ଦେଖାଯାଉଥିବ। ଯଦି ଦେଖାଯାଉନି, ତଥାପି ଆପଣ ଦେଖନ୍ତୁ, ସଲାମ କମିଟି ବୋଲି ଲେଖା ହେଇଛି। ଏ ସଲାମ କମିଟି କୁ ନେତୃତ୍ୱ ଦେଉଛନ୍ତି ପ୍ରିନ୍ସିପାଲ ସେକ୍ରେଟାରୀ ୱାଟର ରିସୋର୍ସ। ସଲାମ କମିଟିର କାମ ହେଲା ଏ ଯେଉଁ ମାଲବାହୀ ଯାନବାହନ ଗୁଡ଼ିକ ଅତ୍ୟାବଶ୍ୟକ ଜିନିଷ ନେଇକରି ସାରା ରାଜ୍ୟକୁ ଯିବେ, ତାଙ୍କର କିପରି ଭାବରେ ପରିଚାଳନା କରାଯିବ, ତାଙ୍କର କୌଣସି ଅସୁବିଧା ନ ହେବ, ସୁଚାରୁ ଭାବରେ ତାଙ୍କର ଯିବା ଆସିବା ହେବ, ତାକୁ ଏଇ କମିଟି ତାର ନିର୍ଦ୍ଦେଶ ଦେଉଛନ୍ତି, ତାର ଦେଖାଶୁଣା କରୁଛନ୍ତି। ତାପରେ ରହିଲା ଆପଣଙ୍କର special relief commissioner. Special relief କମିଶନରଙ୍କର ଗୋଟେ ବିରାଟ ବଡ଼ ଦାୟିତ୍ୱ, କାହିଁକିନା ଏବେ ଆପଣମାନେ ଜାଣିଛନ୍ତି ଯେ ଏଣ୍ଡେମିକ୍ ଡିଜାଷ୍ଟର ଆକ୍ଟକୁ ଇନଭୋକ୍ କରାହେଇଛି। ତେଣୁ ଡିଜାଷ୍ଟର ଆକ୍ଟ ଆସୁଛି ସ୍ପେଶାଲ ରିଲିଫ କମିଶନରଙ୍କର ତାଙ୍କର ଅଧୀନରେ ଏବଂ ସେଥିରେ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ ଆଉ ଯାହା ଯାହା ଟଙ୍କା ପଇସା ଦରକାର ଏଇ କୋଭିଡ଼-19ର ମୁକାବିଲା ପାଇଁ, ସେଟା ତାଙ୍କ ଥ୍ରୁରେ ସେ କାମଟି ହେଉଛି। ବର୍ତ୍ତମାନ ଏଇଟା ହେଉଛି ଆପଣଙ୍କର ଗୋଟେ ସେଣ୍ଟ୍ରାଲ କଣ୍ଟ୍ରୋଲ ରୁମ୍ ପରି, ପୁରା ଜିନିଷଟା କକପିଟ୍ ପରି, ପ୍ଲେନ୍ର କକପିଟ୍ ପରି। କିନ୍ତୁ ପ୍ରକୃତ କାମ ଯେଉଁଟା ହେଉଛି, ସେଟା କରୁଛନ୍ତି ଜିଲ୍ଲାପାଳମାନେ ଏବଂ ଜିଲ୍ଲା ଅଧିକାରୀମାନେ, ଜିଲ୍ଲାର ଜିଲ୍ଲାପାଳ, ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସ ଏବଂ ଅନ୍ୟାନ୍ୟ ଅଧିକାରୀମାନେ। ସେଇମାନେ ହିଁ ହେଉଛନ୍ତି ଏଇ ଯୁଦ୍ଧର ସବୁଠୁ ବଡ଼ ଯୋଦ୍ଧା। ସେମାନଙ୍କର କାମ କିପରି ଭାବରେ ହେଉଛି ଡିଷ୍ଟ୍ରିକ୍ଟ ଲେଭେଲରେ, ସେ ବିଷୟରେ ମୁଁ ଆପଣମାନଙ୍କୁ କାଲି ସୂଚନା ଦେବି। ଆଜି ଆଉ ଗୋଟେ ଜିନିଷ ଆମେ କଥା ହେବା, ସେଟା ହେଲା ୟା ପଛରେ ଯେଉଁ 19 ଜଣ ସେକ୍ରେଟାରୀ ଅଛନ୍ତି, ଯେଉଁମାନଙ୍କର ବିଭିନ୍ନ ବିଭାଗ ଅଛି, ସେମାନଙ୍କର କ'ଣ ଫୋକସ୍ ରହିବ, ସେ ବିଷୟରେ ମୁଁ ଆପଣଙ୍କୁ ଟିକେ କହିବି। ପ୍ରଥମେ କଥା ହେବା ପଞ୍ଚାୟତି ରାଜ ଏବଂ ପାନୀୟ ଜଳ ବିଭାଗ ବିଷୟରେ। ତାଙ୍କର ତିନୋଟି ବଡ଼ ଫୋକସ୍ ରହିଛି। ଗୋଟିଏ ହେଲା ସଚେତନତା ପାଇଁ 6798 ପଞ୍ଚାୟତର ସଭ୍ୟମାନଙ୍କୁ ସଂଶ୍ଳିଷ୍ଟ କରାଯାଇଛି। ପଞ୍ଚାୟତ ଗୁଡ଼ିକରେ 7276ଟି ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଛି। ଫେରି ଆସିଥିବା ଗ୍ରାମବାସୀଙ୍କର ସ୍ୱାସ୍ଥ୍ୟ ଏବଂ ସଙ୍ଗରୋଧ ଉପରେ ନଜର କିଭଳି ଭାବରେ ରଖାଯାଇପାରିବ, ସେ ଦାୟିତ୍ୱରେ ଏହି ବିଭାଗ ରହିଛି। ଏବଂ ସବୁଠୁ ବଡ଼ କଥା ହେଲା, ଏଇ ଗୋଟେ ଅଭାବନୀୟ ପରିସ୍ଥିତିରେ ଯେତେବେଳେ ଲୋକମାନଙ୍କର କର୍ମ ନିଯୁକ୍ତି, ଗାଁ ଲୋକମାନେ ଯେଉଁମାନେ ଫେରି ଆସୁଛନ୍ତି, ସେମାନଙ୍କ ଭବିଷ୍ୟତ ଉପରେ ଗୋଟେ ପ୍ରଭାବ ପଡ଼ିବ, ଗାଁ ସ୍ତରରେ ସେଥିପାଇଁ କିପରି ଭାବରେ କର୍ମନିଯୁକ୍ତି ସୃଷ୍ଟି କରାଯାଇପାରିବ, ସେ ବିଷୟରେ ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗକୁ ସଚେତନ କରାଯାଇଛି, ସେମାନେ ତାର ସମାଧାନ ଖୋଜିବା ପାଇଁ। ତାପରେ କଥା ହେବା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ, SSPED ବୋଲି ଆମେ ଯାହା କହୁଛୁ। ଏମାନଙ୍କର ହିତାଧିକାରୀମାନଙ୍କୁ ଆଗୁଆ 4 ମାସର ଭତ୍ତା ପ୍ରଦାନ କରି ଦିଆଯାଇଛି। ଜରାନିବାସ ଏବଂ ସ୍ୱତନ୍ତ୍ର ସ୍କୁଲ ଗୁଡ଼ିକ ବିଷୟରେ ଏମାନେ ସତତ ଚିନ୍ତିତ ରହୁଛନ୍ତି ଏବଂ ତା ପାଇଁ ଯାହା ଯାହା ଷ୍ଟେପ୍ ନେବା କଥା ନେଉଛନ୍ତି। SC ST ବା ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ୟାଙ୍କର ସବୁଠୁ ବଡ଼ ଫୋକସ୍ ରହିଥିଲା ଛାତ୍ରଛାତ୍ରୀମାନଙ୍କୁ ଆଗୁଆ ଭତ୍ତା ପ୍ରଦାନ ଏବଂ ଛାତ୍ରାବାସ ଗୁଡ଼ିକୁ କିପରି ଭାବରେ ସୁଚାରୁ ଭାବରେ, ସ୍ମୁଥ ଭାବରେ ଖାଲି କରିକି ସେ ଛୁଆଙ୍କୁ ତାଙ୍କ ଘର ପର୍ଯ୍ୟନ୍ତ ପହଞ୍ଚେଇ ଦିଆହେବ। ଆପଣମାନେ ଜାଣି ଖୁସି ହେବେ ଯେ 6 ଲକ୍ଷ SC ST ଛୁଆ ତାଙ୍କ ନିଜ ନିଜ ଘରକୁ କୌଣସି ଅସୁବିଧା ନ ହୋଇ ପହଞ୍ଚି ଯାଇଛନ୍ତି। ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ମଧ୍ୟାହ୍ନ ଭୋଜନ କୁପନ, ମିଡ୍ ଡେ ମିଲ୍, ତାକୁ ଡିଷ୍ଟ୍ରିବ୍ୟୁଟ୍ କରିଛନ୍ତି। ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ବିଭାଗ, ୟାଙ୍କୁ ଦାୟିତ୍ୱ ଦିଆହେଇଛି ସହରାଞ୍ଚଳର ସେବା ଯଥା ଜଳ, ପରିମଳ ଏବଂ ବଣ୍ଟନ ବ୍ୟବସ୍ଥାକୁ କିପରି ଭାବରେ ସେମାନେ ସୁଗମ ଭାବରେ ଚଳାଇ ପାରିବେ, ସେ ଉପରେ ଦୃଷ୍ଟି ଦେଉଛନ୍ତି। ପ୍ରାଣୀ ସମ୍ପଦ ବିଭାଗ ବିଷୟରେ ମୁଁ କହିବି, ଅତ୍ୟାବଶ୍ୟକୀୟ ସାମଗ୍ରୀ ଯଥା କ୍ଷୀର, ମାଂସ, ଅଣ୍ଡା, ଅନ୍ୟାନ୍ୟ ସାମଗ୍ରୀକୁ ବିତରଣ କରିବାର ପରିଚାଳନା ୟାଙ୍କୁ ଦିଆଯାଇଛି। ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ, ଖାଦ୍ୟଶସ୍ୟ ସହିତ ପେଟ୍ରୋଲ, ଡିଜେଲ ଓ ଗ୍ୟାସ୍ ବିତରଣକୁ ବ୍ୟବସ୍ଥିତ କରିବା ପାଇଁ ଏହି ବିଭାଗକୁ ଫୋକସ୍ରେ ରଖିବାକୁ ଦିଆଯାଇଛି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ, ଡିପାର୍ଟମେଣ୍ଟ ଅଫ୍ ଏଗ୍ରିକଲଚର, କୃଷିଜାତ ଦ୍ରବ୍ୟର ସୁଷମ ବିତରଣ, ଆଗାମୀ ଖରିଫ ଋତୁ ପାଇଁ ବିଭିନ୍ନ କୃଷି ସାମଗ୍ରୀର ସୁଲଭ ଯୋଗାଣକୁ ସୁନିଶ୍ଚିତ କରାଯାଇଛି, ଏମାନେ ଦାୟିତ୍ୱରେ ଅଛନ୍ତି। ଶ୍ରମ ଏବଂ ରାଜ୍ୟ କର୍ମଚାରୀ ବିଭାଗ, ବିଭିନ୍ନ ସ୍ଥାନରେ ଅଟକି ରହିଥିବା ଶ୍ରମିକ ଏବଂ ନିର୍ମାଣ ଶ୍ରମିକଙ୍କ ନିମନ୍ତେ ସହାୟତାକୁ ସୁନିଶ୍ଚିତ କରିବା ପାଇଁ ଏହି ବିଭାଗକୁ କୁହାଯାଇଛି। ଶିଳ୍ପ ବିଭାଗ, ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ, ଶିଳ୍ପ ପାଇଁ ବିଭିନ୍ନ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଏବଂ ଶିଳ୍ପମାନଙ୍କ ସମସ୍ୟାର ସମାଧାନ ପାଇଁ ଯାହା ଯାହା ପଦକ୍ଷେପ ନେବାକୁ ପଡ଼ିବ, ଏହି ବିଭାଗକୁ ଦେଖିବା ପାଇଁ କୁହାଯାଇଛି। ସୂଚନା ଓ ଲୋକସମ୍ପର୍କ ବିଭାଗ ଆପଣଙ୍କ ସାଙ୍ଗରେ ଲଗାତାର ଯୋଗାଯୋଗ ରଖିଛି। ତାଙ୍କର ଫୋକସ୍ ରହୁଛି ଯୋଗାଯୋଗ ଏବଂ ସମ୍ବାଦ ପରିବେଷଣ ମାଧ୍ୟମରେ ସାଧାରଣ ଲୋକଙ୍କୁ ବିଶେଷ ଭାବରେ କିପରି ସଚେତନ କରାଯାଇପାରିବ, ସେମାନେ ଏହି ଦାୟିତ୍ୱରେ ଅଛନ୍ତି। ମହିଳା ଏବଂ ଶିଶୁ ବିକାଶ ଓ ମିଶନ ଶକ୍ତି, ମହିଳା, ଶିଶୁ ଓ ଗର୍ଭବତୀମାନଙ୍କୁ ରାସନ ବିତରଣ ଏବଂ 6 ଲକ୍ଷ ସ୍ୱୟଂ ସହାୟିକା ଗୋଷ୍ଠୀମାନଙ୍କୁ, ଯେଉଁମାନଙ୍କୁ ଆମେ SSG group ବୋଲି କହୁ, ତାଙ୍କୁ କୋଭିଡ-19 ବିଷୟରେ ସଚେତନତା କିପରି ଭାବରେ ଦିଆଯାଇପାରିବ, ଏହି ଦାୟିତ୍ୱ ତାଙ୍କୁ ଦିଆଯାଇଛି। ଶକ୍ତି ବିଭାଗକୁ କୁହାଯାଇଛି ନିରନ୍ତର ବିଦ୍ୟୁତ ସରବରାହକୁ ସୁନିଶ୍ଚିତ କରିବେ ଏବଂ ଅର୍ଥ ବିଭାଗ, ତାଙ୍କୁ କୁହାଯାଇଛି ଯେ ବ୍ୟାଙ୍କ ATM ସେବାକୁ ନିୟନ୍ତ୍ରଣ କରିବେ ଏବଂ ପରିଚାଳନା ପାଇଁ ଯାହା ଯାହା ପଦକ୍ଷେପ ଦରକାର ତାକୁ ସେମାନେ ନିଶ୍ଚୟ ନେବେ। ଶେଷରେ ଆପଣମାନଙ୍କୁ କହିବି ଦୁଇ ତିନୋଟି କଥା, ଦୋହରାଇବା ସେଇ ପୁରୁଣା କଥା। ହାତ ଧୁଅନ୍ତୁ ଦିନକୁ 6, 7, 8 ଥର ଅନ୍ତତଃ ପକ୍ଷେ ସାବୁନରେ ହାତ ଧୁଅନ୍ତୁ 20 ସେକେଣ୍ଡ ପାଇଁ ପ୍ରତିଥର। ସାମାଜିକ ଦୂରତ୍ୱ ବଜାୟ ରଖନ୍ତୁ, ଘରେ ରହନ୍ତୁ ଏବଂ କୌଣସି ଅସୁବିଧାରେ ପେସେଣ୍ଟ 31 ହୁଅନ୍ତୁ ନାହିଁ, 104 ସାଙ୍ଗରେ ଯୋଗାଯୋଗ କରନ୍ତୁ। ଆଗରୁ ଯେମିତି କହିଥିଲି, ପେସେଣ୍ଟ 31 ହେବାର ଯେଉଁ ବିରାଟ ବଡ଼ ରିସ୍କ, ତେଣୁ ସୁପର ସ୍ପ୍ରେଡର ହୁଅନ୍ତୁ ନାହିଁ। ସଂଯମର ସମୟ। ଏହି ସମୟରେ ଯଦି ଭୁଲ ତ୍ରୁଟି ଦେଖୁଛନ୍ତି, ଶାସନ କଳରେ ଅନ୍ୟାନ୍ୟ ଜାଗାରେ ଭୁଲ ତ୍ରୁଟି ଦେଖୁଛନ୍ତି, ତାକୁ ଠିକ୍ କରିବା ପାଇଁ ସ୍ଥାନୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ ଏବଂ ସାହାଯ୍ୟର ହାତଟିଏ ବଢ଼ାନ୍ତୁ। ସୋସିଆଲ ମିଡ଼ିଆରେ କଟୁ କଥା, କଟାକ୍ଷ, ତିକ୍ତ ସମାଲୋଚନା କରି କାମ କରୁଥିବା ଲୋକଙ୍କୁ ହତୋତ୍ସାହିତ କରନ୍ତୁ ନାହିଁ। ହଁ, ସୋସିଆଲ ମିଡ଼ିଆ ଆମ ସମସ୍ତଙ୍କ ହାତ ପାହାନ୍ତାରେ ଅଛି, ଆଉ ଯେକୌଣସି ଜିନିଷ ଦେଖିଲେ ଆଗ ସେଥିରେ ମୁଁ ଡେଇଁ ପଡ଼ିକିରି ଗୋଟେ କଟୁ କଥା କହିଦେଲି, କଟାକ୍ଷ, ତିକ୍ତ ସମାଲୋଚନା କଲି, ସେଥିରେ କୌଣସି ସମସ୍ୟାର ସମାଧାନ ହେବନି। ଯେଉଁଠି ଦେଖୁଛନ୍ତି ଅସୁବିଧା ଅଛି, ତ୍ରୁଟିଟିଏ ଅଛି, କର୍ତ୍ତୃପକ୍ଷ ଅଛନ୍ତି, ଆପଣଙ୍କ ଟିକେ ଅନେଇକି ଦେଖନ୍ତୁ, ଆପଣଙ୍କ ଆଖପାଖରେ କର୍ତ୍ତୃପକ୍ଷ ଅଛନ୍ତି, ସଜାଗ ଅଛନ୍ତି, ତେଣୁ ତାଙ୍କ ସାଙ୍ଗରେ ଯୋଗାଯୋଗ କରନ୍ତୁ ଏବଂ ସାହାଯ୍ୟ କରନ୍ତୁ। ସୁସ୍ଥ ରହନ୍ତୁ, ନିରାପଦ ରହନ୍ତୁ, ଅନ୍ୟମାନଙ୍କ ପ୍ରତି ସମବେଦନଶୀଳ ରହନ୍ତୁ ଆଉ ଧୈର୍ଯ୍ୟ ରଖନ୍ତୁ। କାଲି 4:30 ବେଳେ ପୁଣି ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।